ନେଲେ ଏମ୍ଜିଏନ୍ଆର୍ଜିଏସ୍ ଓ ଏଫ୍ଡିଆର୍ ଫାଣ୍ଡି। ଉଚ୍ଚସ୍ତରୀୟ ତଦନ୍ତ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ଧାନହଣ୍ଡା ଗ୍ରାମରେ ସରକାରୀ ଅନୁଦାନକୁ ବିଭାଗୀୟ ଜେଇ ଓ ପଞ୍ଚାୟତ କର୍ତ୍ତୃପକ୍ଷ ମିଳିମିଶି ଲୁଟି ନେଉଥିବା ଅଭିଯୋଗ ହୋଇଛି। ଏନ୍ଜିଆର୍ ଇଜିଏସ୍ ଓ ଏଫ୍ଡିଆର୍ ଫାଣ୍ଡିରେ ମୋଟ ଅନୁଦାନ ରାଶି 6,20,000 ଟଙ୍କାରେ କାର୍ଯ୍ୟ ହୋଇ ଆତ୍ମସାତ କରାଯାଇଛି ବୋଲି ଧାନହଣ୍ଡା ଗାଁରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ସୂଚନା ଦେଇଛନ୍ତି। 2021-22 ଆର୍ଥିକ ବର୍ଷରେ ଧାନହଣ୍ଡା ହାଇସ୍କୁଲଠାରୁ ପଳାସବନ୍ଧ ପର୍ଯ୍ୟନ୍ତ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 5 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସ୍ଥାନରେ କୌଣସି କାର୍ଯ୍ୟ କରାଯାଇ ନଥିବା ସ୍ଥଳେ ଗତ ଜୁନ୍ ମାସରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଫଳକ ଲାଗିଛି।
ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛି ଯେ ଏଇଥିପାଇଁ ଯେଉଁ କାମ ହେଇଛି ସେ ନିମ୍ନମାନର ହେଇଛି, ଠିକ୍ ଭାବରେ ହେଇନି, ବହୁତ ପଇସା ତୁଷାରପାତ ହେଇଛି ଏବଂ ଆଉ ଗୋଟେ କାମର ଗୋଟେ କାମ ହେଇନି, ବିଲ୍ ଉଠେଇ ନିଆଯାଇଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଏଟା ତଦନ୍ତ କରାଯାଇ ଆର ପ୍ରକୃତରେ କାମ ହେଇଛି କି ନ ହେଇଛି ଆମକୁ ଠିକ୍ ଭାବରେ ନିଆଯାଉ।
ଯଦି ଦାବି ପୂରଣ ନ ହୁଏ କ'ଣ?
ଦାବି ପୂରଣ ନହେଲେ ଆମେ ସମସ୍ତ ଗ୍ରାମବାସୀ ଆମେ ଆନ୍ଦୋଳନ।
ଏଇ ହେରଫେରରେ କିଏ କିଏ ଜଡ଼ିତ ଅଛନ୍ତି?
ଏଇ ହେରଫେରରେ ଜେଇ ଆଉ ଆମର GPS ଏମାନଙ୍କ ନାଁରେ ଅଛି, ସେଇମାନେ ହିଁ ଜଡ଼ିତ ଅଛନ୍ତି।
ତଦାରଖ କରିବା ପାଇଁ ଗ୍ରାମବାସୀ ଥିଲେ, ସରପଞ୍ଚ ଥିଲେ, ସେମାନଙ୍କ ନିରବ ଥିଲେ?
ତଦାରଖ କରିବା ପାଇଁ ଗ୍ରାମବାସୀର କୁ କାହିଁ କିଛି କେହି କହିନାହାନ୍ତି। କାହିଁ ସରପଞ୍ଚ କେବେ ଆସିନାହାନ୍ତି ଏଠିକି। ସେତେବେଳେ ଅନିଲ ମହାପାତ୍ର ସରପଞ୍ଚ ଥିଲେ, କାହିଁ କେବେ ଆସିନାହାନ୍ତି ଏବଂ ଗ୍ରାମବାସୀକୁ କିଛି ଜଣେଇ ବି ନାହାନ୍ତି ଯେ ତଦାରଖ କମିଟି ହେଇନି କି ଗ୍ରାମ କୌଣସି ନ ଜଣେଇକି ଏସବୁ କାମ ହେଇଛି।
ଅଟକଳର ମୂଲ୍ୟ କେତେ ଥିଲା?
ଅଟକଳର ମୂଲ୍ୟ ସେଟା 5 ଲକ୍ଷ ଟଙ୍କା ଥିଲା, ଏଇଟା 1,20,000 ଟଙ୍କା।
କୋଉଠୁ କୋଉଠିକି? କୋଉଠୁ କୋଉଠିକି?
ଲକ୍ଷେ 5 ଲକ୍ଷର ଥିଲା ଯେ ଆପଣଙ୍କର ହାଇସ୍କୁଲଠୁ ପଳାସବନ୍ଧ ପର୍ଯ୍ୟନ୍ତ, 1,20,000 ଥିଲା ରାଜେନ୍ଦ୍ର ବେହେରା ଘରଠୁ ଆଉ ଆପଣଙ୍କର ଅଙ୍ଗନବାଡ଼ି ପର୍ଯ୍ୟନ୍ତ।
ସେହିପରି 2021-22 ବର୍ଷରେ ଏଫ୍ଡିଆର୍ ଫାଣ୍ଡିରେ ଗ୍ରାମର ଗଜେନ୍ଦ୍ର ବେହେରା ଘରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଏକ ବନ୍ୟା ପ୍ରତିବନ୍ଧକ ରାସ୍ତା କାର୍ଯ୍ୟ ପାଇଁ 1,20,000 ଟଙ୍କା ଅନୁଦାନ ମିଳିଥିଲା। ଉକ୍ତ ପ୍ରୋଜେକ୍ଟ ମୁତାବକ ସେଠାରେ ମଧ୍ୟ କୌଣସି କାର୍ଯ୍ୟ ନ ହୋଇ ସୂଚନା ଫଳକ ଲଗାଯାଇଥିବା ଆତ୍ମସାତ କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଗାଁକୁ ସ୍ଥାୟୀ ରାସ୍ତା ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ପୋଲିସ ଭ୍ୟାନ୍, ଦମକଳ ଗାଡ଼ି, ଆମ୍ବୁଲାନ୍ସ ଇତ୍ୟାଦି ଆସିପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରେସମିଟ୍ ଆମେ ଏଇଥିପାଇଁ ଡାକିଛୁ, ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ପାଇଁ ଯେଉଁ ସଡ଼କ କାମ ଆସିଥିଲା ଏନ୍ଆର୍ଜିଏସ୍ରେ, ସେ କାମଟା ଠିକ୍ ଭାବରେ ହେଇନାହିଁ। 5 ଲକ୍ଷ ଟଙ୍କାର କାମ ଆସିକି ଲକ୍ଷ ଟଙ୍କାର ମଧ୍ୟ କାମ ହେଇନାହିଁ, ବାଟ ମରଣା ହେଇଛି ଏବଂ ସେ ପାଇଁ ଆମେ କମ୍ପ୍ଲେନ୍ ମଧ୍ୟ ପରେ କଲୁ, କିନ୍ତୁ କେହି ଶୁଣିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଯେଉଁ କାମ ଆମର ହେଇଯାଇଛି ସେ କାମଟା ଠିକ୍ ଭାବରେ ହେଇନାହିଁ, ଯେଉଁମାନେ କରିଛନ୍ତି ସେ କାମ ଠିକ୍ କରିନାହାନ୍ତି, ପଇସା ବାଟମାରଣା ହେଇଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ।
ପ୍ରୋଜେକ୍ଟ ଗୁଡ଼ିକର ନାମ କ'ଣ? ସେଟା କେଉଁ ଗ୍ରାମର?
ଗ୍ରାମ ନାଁ ହେଉଛି ଧାନହଣ୍ଡା, ମଥାନୀ ପଞ୍ଚାୟତ, ଧାନହଣ୍ଡା ଗ୍ରାମ।
ପ୍ରୋଜେକ୍ଟ ଗୁଡ଼ାକ ନାମ କ'ଣ?
ପ୍ରୋଜେକ୍ଟ ହେଉଛି ହାଇସ୍କୁଲ ଠାରୁ ପଳାସବନ୍ଧ ପର୍ଯ୍ୟନ୍ତ ରାସ୍ତା ଏନ୍ଆର୍ଜିଏସ୍ରେ, ଯେଉଁଟାକି ମାଟି ପଡ଼ିବ, ମେଟାଲ ପଡ଼ିବ ଏବଂ ଗୁଡ଼ି ପଡ଼ିବ, ଏଇଥିପାଇଁ ଆସିଥିଲା।
ମାଟି ସାର୍ ପଡ଼ିଛି କି?
ମାଟି ପଡ଼ିନାହିଁ, ମାଟି ପଡ଼ିଛି ସେପଟ ମଥାରେ।
ଅଟକଳର ମୂଲ୍ୟ
କାର୍ଯ୍ୟ ଶେଷରେ ପଡ଼ିଛି, ମାଟି ପଡ଼ିଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ କାମ ଯେତିକି 5 ଲକ୍ଷ ଟଙ୍କାର ହେବା କଥା, ଅନ୍ତତଃ 3-4 ଲକ୍ଷ ଟଙ୍କା କାମ ତ ହେବ, କିନ୍ତୁ ଟୋଟାଲି ସେ କାମ ହେଇନାହିଁ। ସେଇଥିପାଇଁ ଆମେ ଚାହୁଁଛୁ ତଦନ୍ତ କରାଯାଉ।
ଯଦି କାର୍ଯ୍ୟକାରୀ ନ ହୁଏ କ'ଣ କରିବ?
କାର୍ଯ୍ୟକାରୀ ନହେଲେ ଆମେ ଆନ୍ଦୋଳନ କରିବୁ।
ଉଭୟ ପ୍ରକଳ୍ପରେ ବିଭାଗୀୟ ଜେଇ ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ମହାଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳ, ବିଡିଓ ଓ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।